ପ୍ରଭୁଙ୍କୁ କିଛି ଜାଣିପାରୁନି। ଏତେ ବଡ଼ ବିପଦରେ ମୋତେ ସାହାଯ୍ୟ କରୁଛନ୍ତି, ଯେକୌଣସି ରୂପରେ ମୋତେ ସାହାଯ୍ୟ କରୁଛନ୍ତି। ମାନେ ଇମାଜିନ୍ କରିପାରୁନି, ମାନେ ପ୍ରଭୁଙ୍କ ପାଖକୁ ମୋତେ ପୁଣି ପ୍ରୋଗ୍ରାମ୍ ଆସିଛି। ସେଥିପାଇଁ ଆଉ କିଛି କହିପାରୁନି ବେଶୀ। ନିଶ୍ଚିନ୍ତ ଯିବି, ଯେତେ ରାତି ହଉ ପଛକେ ପ୍ରୋଗ୍ରାମ୍ କରିବି, ଠାକୁରଙ୍କୁ ଦର୍ଶନ କରିକି ଆସିବି। ତେଣୁ ସାଙ୍ଗସାଥି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ବହୁତ ଦିନ ପରେ ମୁଁ ମାନେ ଭିଡ଼ିଓ ତ ବେଶୀ ପକାଇ ପାରୁନି, ଯେତିକି ଟିକେ ଆସୁଛି ଖୁବ୍ କମ୍ ଭିଡ଼ିଓ ପକାଉଛି। ତ ଆଜି ଏଇ ଯେଉଁ ଭିଡ଼ିଓଟା ମୁଁ ପକାଉଛି, ମୁଁ ଆପଣମାନଙ୍କ ପାଇଁ ଯାହା ମୋ ସହିତ ହେଇଛି, ଘଟିଛି, ମୁଁ ଅନୁଭବ କରିଛି ଆଉ ମୋ ଅନୁଭୂତି ରହିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି, ମୁଁ ସେଇଟା ଆଜି ମୁଁ ଆପଣଙ୍କୁ କହୁଛି ଯାହା ମୋ ସହିତ ହେଇଛି। ଆଉ ମୋ ସହିତ ଖାଲି ହେଇନି, ଯେଉଁମାନେ ବି ପ୍ରଭୁଙ୍କର ପ୍ରେମରେ ଭକ୍ତିରେ ଅଛନ୍ତି, ସେଇମାନଙ୍କୁ ନିଶ୍ଚିନ୍ତ କୌଣସି ନା କୌଣସି ରୂପରେ ହିଁ ଦର୍ଶନ ଦେଇଥାନ୍ତି ବା ତାଙ୍କ ପାଖକୁ ଆସି ସାହାଯ୍ୟ ବି କରିଥାନ୍ତି। ଯାହା ମୋ କ୍ଷେତ୍ରରେ ହେଇଛି ମୁଁ ସେଇଟା କହୁଛି। ତ ଯେଉଁମାନେ ପ୍ରକୃତରେ ପ୍ରଭୁଙ୍କ ପ୍ରେମରେ ମଜି ଯାଇଥିବେ, ସେ ହିଁ ପରୀକ୍ଷା ପ୍ରଭୁ ଦେଇ, ମାନେ ପ୍ରଭୁ ପରୀକ୍ଷା ନେଇଥାନ୍ତି ମାନେ ତୁମମାନଙ୍କର। ଆଉ ତୁମେ ଯେତେ ମାନେ କ'ଣ କହିବି ମୁଁ କିଛି ଜାଣିପାରୁନି। ପ୍ରଭୁଙ୍କ ପ୍ରେମରେ ଯେଉଁମାନେ ରହିଛନ୍ତି, ନିହାତି କିଛି ନା କିଛି ଗୋଟେ ଗୋଟେ ପରୀକ୍ଷା ନେଇଥାନ୍ତି, ପ୍ରଭୁ ହିଁ ନେଇଥାନ୍ତି। ପ୍ରକୃତରେ କଷ୍ଟ କ'ଣ, ସେ କେତେ କଷ୍ଟ କରିଛି, କେତେ ତ୍ୟାଗ କରୁଛି ଆଉ କେତେ ଧୈର୍ଯ୍ୟ ଧରିପାରୁଛି, ସେ ଧୈର୍ଯ୍ୟର ଶକ୍ତିକୁ ପରୀକ୍ଷା କରନ୍ତି। ତା ଭିତରୁ ମୁଁ ଜାଣିନି, ମୁଁ ସେ ଭିତରେ ଅଛି ନା କ'ଣ ମୁଁ ଜାଣିନି। ଯଦି ପ୍ରଭୁଙ୍କର ପ୍ରକୃତରେ ସାଧୁ ସନ୍ନ୍ୟାସୀମାନେ କହିଛନ୍ତି ଯେ ତୁମ ଅନ୍ତରରେ ହିଁ ଭଗବାନ ଅଛନ୍ତି, ତୁମେ ତାକୁ ଯେଉଁ ରୂପରେ ପୂଜିବ ସେ ତୁମ ପାଖରେ ଆସିକି ଦର୍ଶନ ଦେବ। ମୁଁ ଏତେ ଲଙ୍ଗ କରୁନି, ମୁଁ ତଥାପି ଭିଡ଼ିଓକୁ ମୁଁ କହିଦେଉଛି ମୋ ସହିତ କ'ଣ ହେଇଥିଲା ହୋଲି ଦିନ। ତ ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ମହାପ୍ରଭୁଙ୍କର ନୃତ୍ୟ କରୁଛି। ମୁଁ ଏତେ ପ୍ରଫେସନାଲ୍ ଡ୍ୟାନ୍ସର ନୁହନ୍ତି, କିନ୍ତୁ ମୁଁ ଯେତିକି ଡ୍ୟାନ୍ସ ଶିଖିଛି ଛୁଆମାନଙ୍କୁ ଶିଖାଉଛି, ତା ସହିତ ନିଜେ ବି ଏ ବୟସରେ ବି ମୁଁ କରୁଛି। କାରଣ ମୁଁ କୌଣସି ଅଶ୍ଳୀଳ ନୃତ୍ୟ କରୁନାହିଁ, ମୁଁ ପ୍ରଭୁଙ୍କ ସେବାରେ ନୃତ୍ୟ କରୁଛି। ଦେବଦାସୀ ନୃତ୍ୟ ଯେଉଁ ଆମର ଅଛି, ସେଟଅପ୍ ନୃତ୍ୟ, ପ୍ରଭୁ ଥିବେ ପଛପଟେ ଥିବେ, ଆମେ ଆଗରେ ନୃତ୍ୟ କରିକି ଯାଉଛୁ। ତ ଆପଣମାନେ ସବୁ ଦେଖିଥିବେ ଆମର ସବୁ ପ୍ରସେସନ୍ ହେଉଛି ବା ଭସାଣି ସମୟରେ ବା ଦୋଳଯାତ୍ରା ଏବେ ଚାଲିଛି, ଦୋଳଯାତ୍ରା ସମୟରେ ଯେଉଁ ପଟୁଆର ସବୁ ଯାଏ, ସେଇଥିରେ ଆମେ ସବୁ ଜଗନ୍ନାଥଙ୍କର ଯେଉଁ ଆମର ଇଭେଣ୍ଟ ଯିଏ ଆମକୁ ନେଉଛନ୍ତି, ଆମେ ସେଇଠି ନୃତ୍ୟ କରୁ। ପ୍ରଭୁଙ୍କୁ ସଜେଇକି ରଖିଥିବେ, ଆମେ ତାଙ୍କ ଆଗରେ ନୃତ୍ୟ ପ୍ରଦର୍ଶନ କରୁ। ମୁଁ ଅନ୍ୟ କୌଣସି ମଡ଼ର୍ଣ୍ଣ ଡ୍ୟାନ୍ସ କିଛି କରେ ନାହିଁ, କିନ୍ତୁ ପ୍ରଭୁଙ୍କ ଏଇ ନୃତ୍ୟ କରିବା ପାଇଁ ମୋତେ ବହୁତ ଭଲ ଲାଗେ। ମୁଁ ସବୁ ଏଇ ସେମି କ୍ଲାସିକାଲ୍ ଗୀତ ହେରିକା ସବୁ ନୃତ୍ୟ କରେ, ଆଉ ଲୋକମାନେ ଯେତିକି ଭଲ ପାଇବା ଦେଉଛନ୍ତି ସେତିକି ମୁଁ ଖୁସି ରହୁଛି। ତ ଏମିତି ଏବେ ପ୍ରୋଗ୍ରାମ୍ ଲଗାତାର ରହିଲା, 3-4 ଦିନ ରହିଲା। ଅନୁଗୁଳ ଯାଇଥିଲି, ଅନୁଗୁଳରୁ ଯାଇଥିଲି କଟକ, କଟକରୁ ପୁଣି ଥାର୍ଡ଼ ଦିନ ହେଉଛି ଥିଲା ଆମର ବାଳକାଟି ଉତ୍ତରା ଥିଲା, ମାନେ ହୋଲି ଦିନ। କ'ଣ କରିବି କିଛି ଭାବିବନି, ମୁଁ ହୋଲି ଦିନ କାମ ସାରିକି ବାହାରିଲି। ମୁଁ କହିଲି ଯେହେତୁ ଭୁବନେଶ୍ୱର ଉତ୍ତରାରେ, ଉତ୍ତରାଠୁ ଆଉ ଭିତରକୁ ହେଉଛି କ'ଣ ହେଲା ଝିଣ୍ଟି ଶାସନ, ସେଇ ଗାଁରେ ମାନେ ତ୍ରାହି ଅଚ୍ୟୁତ ଧାମ, ସେଇଠି ତାଙ୍କର ସେଠି ହେଉଥିଲା ଦୋଳ ମେଳନ ହେଉଥିଲା, ତ ସେଥିପାଇଁ ସେଠି ଯିବାର ଥିଲା। ତା ପୂର୍ବ ଦିନ ତ ପ୍ରୋଗ୍ରାମ୍ କରିକି ଆସିଥିଲି ପ୍ରଭୁଙ୍କ ପାଖରେ, ତେଣୁ ବାହାରିଲି ଗାଡ଼ି ନେଇକି, ଭାବିଲି ଗାଡ଼ି ନେଇକି ଯିବି ହେରି, ଆଉ ପ୍ରୋଗ୍ରାମ୍ ସରିଲେ ରାତି ରାତି ପୁଣି ଫେରି ଆସିବି, ଆସିକି ତା ପରଦିନ ଡ୍ୟୁଟି କରିବି ହସ୍ପିଟାଲରେ, ଏହା ଭାବିକି ମନରେ ଯାଉଥିଲି। ବାଟରେ କିନା ଗାଡ଼ି ତେଲ ପକେଇଲି, ଆଉ ରାସ୍ତାଘାଟ ଜାଣିଥିବ ତ ସେଦିନ ବହୁତ ଶୁନଶାନ, ବେଶୀ ଲୋକ କେହି ବି ନାହାନ୍ତି, ଖୁବ୍ କମ୍ ଲୋକ ଯିବା ଆସିବା କରୁଥିଲେ। ମୁଁ ଏମିତି ତେଲ ପକେଇ ଦେଇ, ପେଟ୍ରୋଲ ପମ୍ପରେ ତେଲ ପକେଇ ଦେଇକି ମୁଁ ବାହାରିଗଲି। ଠିକ୍ ଆମର ଭୁବନେଶ୍ୱରର ମୁଁ ଫାୟାର ଷ୍ଟେସନ୍ ଭିତରକୁ ଗଲି। ଫାୟାର ଷ୍ଟେସନ୍ ଭିତରେ ରୋଡ଼ରେ ଯାଇକି ମୁଁ ଯାଇକି ବାହାରିଥାନ୍ତି କେଉଁଠି ସେପଟେ, ସେଇ ରୁଟ୍ରେ ଯାଇକି ମୁଁ କଳ୍ପନା ବାଟେ ବାହାରିଥାନ୍ତି, କଳ୍ପନାଠୁ ପୁଣି ଯାଇଥାନ୍ତି ସେପଟକୁ ଯାଇଥାନ୍ତି। ଫାୟାର ଷ୍ଟେସନ୍ ଜଷ୍ଟ ମୁଁ ଆଉ 2-3 କିଲୋମିଟର ଆଗକୁ ଯାଇଛି, ଏକାମ୍ର ବିହାର ନା କ'ଣ ସେଠି ଅଛି। ଜଷ୍ଟ ମୁଁ ହମ୍ପସଟାକୁ ମାନେ କ୍ରସ୍ ଇଏ କରୁଛି, ଡେଉଁଛି, ପୁରା ସାଉଣ୍ଡ ହେଲା।
ମୁଁ ଭାବିଲି ସେ ପାଖ ଗାଡ଼ିଟା ଯେଉଁ ଗଲା, ତା ଗାଡ଼ି ବୋଧେ ଏମିତି ସାଉଣ୍ଡ ହେଉଛି। ଆଉ ଟିକେ ଜଷ୍ଟ ଆଗକୁ ଯାଇଛି, ସେମିତି ଖଟ ଖଟ କରି ସାଉଣ୍ଡ ଶୁଭିଲା। ଜଷ୍ଟ ଆଉ ଟିକେ ଆଗକୁ ଯାଇଛି, ଶୁଭିଲା ଜୋର, ପୁରା ବନ୍ଦ ହେଇଗଲା, ମାନେ ଆଉ ପିକଅପ୍ ନେଲାନି, ଗାଡ଼ି ପିକଅପ୍ ନେଲାନି। ତ ମୁଁ ଟିକେ ଦେଖିଲି, ଦେଖିଲା ବେଳକୁ ମୁଁ କହିଲି ପଙ୍କଚର୍ ହେଇଯାଇଥିବ କି କ'ଣ। ଆଉ ଦେଖିଲା ବେଳକୁ ପଙ୍କଚର୍ ହେଇନି, କିଛି ନାହିଁ, ତେଲ ତ ପକେଇକି ଆସିଲି। ତାପରେ କ'ଣ କରିବି, ସାଙ୍ଗେ ସାଙ୍ଗେ ଫୋନ୍ କଲି, ଭାଇନାଙ୍କୁ ଫୋନ୍ କଲି, ମାନେ ଯିଏ ଆମକୁ ଇଭେଣ୍ଟ ମ୍ୟାନେଜମେଣ୍ଟ ଯିଏ ଆମକୁ ନେଉଛନ୍ତି, ଇଭେଣ୍ଟ ବୁଝାବୁଝି କରି ନେଉଛନ୍ତି। ମୁଁ କହିଲି, ଭାଇନା, ଏମିତି ମୋ ଗାଡ଼ି ଖରାପ ହେଇଗଲା ଏକାମ୍ର ବିହାର ପାଖାପାଖି କୌଣସି ଜାଗାଟା ମୁଁ ପର୍ଟିକୁଲାର ମନେ ପଡ଼ୁନି, ହଁ, ସେଇ ଜାଗା ହେଇଥିବ। ଆଉ କ'ଣ କରିବି ନା, ସାର୍ ଟିକେ ଦେଖନ୍ତୁ, ବାଟରେ ଯଦି କିଛି ଗ୍ୟାରେଜ୍ ଖୋଲା ଥିବ ତାହେଲେ ଦେଖି ନିଜେ। ମୁଁ ଦେଖିଲି, ଏଠି ପଚାରିଲି, ପାଖାପାଖି କିଛି ବି ଗ୍ୟାରେଜ୍ ନାହିଁ। କହିଲେ, ସାର୍ ବ୍ୟସ୍ତ ହୁଅନ୍ତୁନି, ଟାଇମ୍ ଅଛି, ଆପଣ ଧୀରେ ସୁସ୍ଥେ କାହା ସହିତ ଯୋଗାଯୋଗ କରିକି ଆସନ୍ତୁ। ସେ ଯେହେତୁ ବ୍ୟସ୍ତ ଥିଲେ, ଆଉ ତାଙ୍କୁ ଆଉ ଡିଷ୍ଟର୍ବ କଲିନି, କାରଣ ଗାଡ଼ିଟା ଯେହେତୁ ମୋ ଖରାପ ହେଇଛି ନା, ମୁଁ ତ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି। ତ ଏମିତି ମୁଁ ଗଡ଼େଇ ଗଡ଼େଇ ଯାଇକି ବାଟରେ ମଝିରେ ମଝିରେ ଲେଫ୍ଟ ସାଇଡ଼୍ରେ ଯେତେ ଲୋକ ଥାନ୍ତି, ଆଜ୍ଞା, କେଉଁଠି ଟିକେ ଗ୍ୟାରେଜ୍ ଅଛି କି ନା? ସେମାନେ କହିଲେ ଗ୍ୟାରେଜ୍ ହଁ ଆଗରେ ଅଛି, କିନ୍ତୁ ଆଜି କାହିଁ ସର୍ଭିସ୍ ଦେଲା ଭଳିଆ ମୋତେ ଲାଗୁନି, ତାଙ୍କୁ ଫୋନ୍ କରିପାରିବ। ଏଇଟା ସବୁ ବନ୍ଦ ହେଇଛି। ଦୁଇଟା ପାଖକୁ ଗଲି, ପୁରା ବନ୍ଦ ଅଛି। ତ ପୁଣି ଆଗକୁ ଗଲି, ସେ ଆଉ ଜଷ୍ଟ ଟିକେ ଆଗକୁ ଯାଇଛି, ମାତ୍ର 100 ମିଟର ଆଗକୁ ଗଡ଼େଇ ଗଡ଼େଇ ଯାଇଛି, ଖରା ବି ହେଉଥାଏ, ହେଲମେଟ୍ ବି ଗୋଟେ ଟ୍ରାଫିକ୍ କ୍ରସ୍ କରିକି ଆଗକୁ ଯାଇଛି। ସେଇଠି ଠିଆ ହେଇକି ଗୋଟେ ଗ୍ୟାରେଜ୍ ପାଖକୁ ଏମିତି ଉଣ୍ଡୁଛି, କିନ୍ତୁ ସେ ଗ୍ୟାରେଜ୍ ବି ବନ୍ଦ ଅଛି। ହଠାତ୍ ଜଣେ ଭାଇ ଆସିକି ମୋତେ ପଛରୁ କହିଲେ, କ'ଣ ଗାଡ଼ିରୁ ତେଲ ସରିଗଲା? ମୁଁ କହିଲି, ନାଇଁ ସାର୍, ତେଲ ନୁହଁ, ମୁଁ ତେଲ ପକେଇକି ଆସିଛି, କିନ୍ତୁ ପିକଅପ୍ ନା ଷ୍ଟାର୍ଟ ହେଉନି, ଖଡ଼ ଖଡ଼ କ'ଣ ସାଉଣ୍ଡ ହେଉଛି। ଆସି ଦେଖି ଦେଖିବା। ତାପରେ ସେମିତି ଗାଡ଼ିଟାକୁ ମୋର ମୁଁ ଷ୍ଟାଣ୍ଡ ମାରିଦେଲି। ଜଷ୍ଟ ସେମିତି ଦେଖୁଛନ୍ତି, ମୁଁ ତାଙ୍କ I କାର୍ଡ଼କୁ ଜଷ୍ଟ ଦେଖିଦେଲି। I card ଦେଖିଲା ବେଳକୁ ବିଶ୍ୱାସ କରିବେନି, ସେ ହେଉଛନ୍ତି ମେକାନିକ୍, ମାନେ ଗାଡ଼ି ଯେଉଁମାନେ ସଜ କରନ୍ତି ସେଇ ଗ୍ୟାରେଜର ମେକାନିକ୍। ମାନେ ମୁଁ ସେଇଠି ଠାକୁରଙ୍କୁ ଡାକି ଡାକି ଯାଉଥିଲି, ପ୍ରଭୁ, ମୁଁ କେମିତି ଲକ୍ଷ୍ୟସ୍ଥଳରେ ପହଞ୍ଚିବି। କିନ୍ତୁ ତାଙ୍କ I card ଯେତେବେଳେ ଦେଖିଦେଲି, ମୁଁ ମେକାନିକ୍ ମାନେ ଗ୍ୟାରେଜ ଲେଖା ହେଇଛି, ଗ୍ୟାରେଜ କ'ଣ ସେଇଠୁ ଇଏ ତାଙ୍କର ଲେଖା ହେଇଛି, I card ପଡ଼ିଛି, ତା ସହିତ ମୁଣ୍ଡରେ କ୍ୟାପ୍ ବି ୟେଲୋ କଲର୍ କ୍ୟାପ୍ ଲଗେଇଛନ୍ତି। ସାଙ୍ଗେ ସାଙ୍ଗେ ମୁଁ ମାନେ ମୋ ରୁମ ଟାଙ୍କୁରି ଉଠିଲା। ମୁଁ କହିଲି, କ'ଣ ଭଗବାନ ମୋତେ କ'ଣ ମାନେ ମୋ ଦୁଃଖ ଶୁଣିବେଲେ ସାଙ୍ଗେ ସାଙ୍ଗେ ଗୋଟେ ଆଙ୍କୁ ପଠେଇଦେଲେ। ତାପରେ ସେ ଭାଇ ଏମିତି ଦେଖୁଥାନ୍ତି, କହିଲେ ନା ବେଲ୍ଟ ବୋଧେ ଛିଡ଼ି ଯାଇଛି, ବେଲ୍ଟ ବୋଧେ ଛିଡ଼ି ଯାଇଛି, ତେଣୁ ମୁଁ ଯାଇପାରୁନି। ତାହେଲେ କ'ଣ ମୁଁ କହିଲି, କ'ଣ କରିପାରିବେ, ଏଠି କିଛି ଆପଣଙ୍କର ଗ୍ୟାରେଜ୍ କି ଚିହ୍ନା ଅଛନ୍ତି? ତାପରେ ସେ କହିଲେ ନା ମୋ ପାଖରେ ସେଇଟା ଯଦି ଥାନ୍ତା, ମୁଁ ଏଇନା ସାଙ୍ଗେ ସାଙ୍ଗେ ଖୋଲିକି ଏଇଟା ରିପେୟାରିଂ କରିଦେଇଥାନ୍ତି, ତ ବ୍ୟସ୍ତ ହନି, କେଉଁଠିକି ଯିବ? ମୁଁ କହିଲି ଏମିତି ମୋର ପ୍ରୋଗ୍ରାମ୍ ଥିଲା, ମୁଁ ପ୍ରୋଗ୍ରାମ୍ କରିବାକୁ ଯିବି, ସେଇଠି ପହଞ୍ଚିବାର ଅଛି। ନା ଠିକ୍ ଅଛି, ବ୍ୟସ୍ତ ହନି, ମୋର ବେଲ୍ଟ ଅଛି, ମୁଁ ବେଲ୍ଟ ତୁମକୁ ଭିଡ଼ି ଭିଡ଼ି ନେଇକି ଯିବି ହେରି। ମାନେ କ'ଣ କହିବି ମୁଁ କିଛି ଜାଣିପାରୁନି। ମାନେ ଏତେ ମାନେ କେହି ଶୁନଶାନ୍ ରାସ୍ତା, ବେଶୀ କେହି ଲୋକ ନାହାନ୍ତି, ସବୁ ଦୋକାନ ବଜାର ସେଦିନ ହୋଲି ଦିନ ବନ୍ଦ। କିନ୍ତୁ ଦେଖନ୍ତୁ, ମାନେ ଏଇଟା କେମିତି ଗୋଟେ ଘଟଣା, ଆପଣମାନେ ଅନୁଭବ କରନ୍ତୁ। ମାନେ ମୁଁ ଠାକୁରଙ୍କୁ ଡାକି ଡାକି କହୁଛି, ପ୍ରଭୁ, କେମିତି ବେଗି ମୋତେ ନେଇକି ପହଞ୍ଚେଇ ଦିଅ। କିନ୍ତୁ ତାଙ୍କ ମାଧ୍ୟମରେ ପ୍ରଭୁ ନିଶ୍ଚିନ୍ତ, ମୁଁ ଭାବିଲି ଯେ ପ୍ରଭୁ ହିଁ କାହା ରୂପରେ ହିଁ ମୋ ପାଖକୁ ଆସିଥାଇପାରନ୍ତି। ସିଏ ମୋତେ ଗାଡ଼ିରେ ମୋର ଲଗେଇଲେ, ତାଙ୍କର ବେଲ୍ଟ ଲଗେଇଲେ, ବେଲ୍ଟ ତାଙ୍କ ଗାଡ଼ି ଲଗେଇଲେ, କହିଲେ ଚଲେଇ ପାରିବ ତ? ମୁଁ କେବେ ହେଲେ ଏମିତି ମୋର ଗାଡ଼ି ସିଚୁଏସନ୍ ଖରାପ ହେଇନଥିଲା, କେବେ ବି ଏମିତି ହେଇନି, ମାନେ କେଉଁଠି ଏତେ ଦିନ ଭିତରେ ଗାଡ଼ି ଚଲେଇବା ଭିତରେ କେବେ ବି ଖରାପ ହେଇନି କି ଏମିତି ଯଦି ବି ଖରାପ ହେଇଥାନ୍ତେ ସଜ କରିଦିଏ ପାଖାପାଖି। କିନ୍ତୁ ଏମିତି ହୋଲି ଦିନରେ ପୁରା ବନ୍ଦ ସବୁ। କିନ୍ତୁ ମୋତେ ସେ ଟାଣି ଟାଣି ନେବେ ଯେଉଁ, ମୁଁ କହିଲେ ଧରିକି ବସିପାରିବ ତ? ମୁଁ କହିଲି ଆଜ୍ଞା, ମୁଁ କେବେ ହେଲେ ଏମିତି ଚଲେଇନି। ମୁଁ କହିଲି ତଥାପି ଟିକେ ଆପଣ, ସେ କହିଲେ ବେଶୀ ବ୍ରେକ୍ ମାରିବନି ଆଉ ଚାଲିପାରିବେ। ଯେତିକି ପାରିଲି ଗାଡ଼ି ନେଉଥାନ୍ତି। ତାପରେ ଯେଉଁଠି ଗଡ଼ାଣି ବା ଉଠାଣି ମୋତେ ଖାଲି ମାର୍କ କରୁଥାନ୍ତି, ବ୍ରେକ୍ ଚିପିବନି, ଇଏ କରନି, ମୋତେ ମାନେ ନୋଟିସ୍ ଦେଉଥାନ୍ତି, ମାନେ ଇନଫର୍ମେସନ୍ କରୁଥାନ୍ତି ପଛକୁ ଗୁଣ୍ଡିକି, କାଳେ ଅସୁବିଧା ହେବ ବୋଲିକି। ମୁଁ ତାଙ୍କୁ କହିଲି, ମୁଁ ଭାଇ, ମୁଁ ଏମିତି ବେଶୀ ଚଲେଇନି କି ଯାଇନି, ଆପଣ ଟିକେ ବ୍ରେକ୍ ମାରି ମାରି ମାନେ ଆପଣ ସ୍ଲୋ ଚଲେଇବେ, କାରଣ ମୁଁ ମୋତେ ଇଏ କରିପାରିବି, ଯାଇପାରିବିନି। ମୋତେ ଟାଣି ଟାଣି ଯାଇ ପୁରା 7 କିଲୋମିଟର ଯାଇକି ଉଣ୍ଡି ଉଣ୍ଡି ଗଲେ, ଦେଖିଲେ କେଉଁଠି ଗ୍ୟାରେଜ୍ ନାହିଁ। ଯାଇକି କହିଲେ ଆମେ ଗୋଟେ ସର୍ଟ ରାସ୍ତା ଏପଟେ କଳ୍ପନା ନ ଯାଇକି ଟଙ୍କପାଣି ରୋଡ଼ରେ ଗୋଟେ ଅଛି, ସେଇଠି ଗ୍ୟାରେଜ୍ ଖୋଲା ଥିବ, ଚାଲ ସେଠିକି ଯିବା। ମୁଁ କହିଲି ହଉ ଠିକ୍ ଅଛି, ଚାଲ, ମୋତେ ନେଇକି ଚାଲନ୍ତୁ। ସେଇଠି ପୁରା ନେଇକି ଗଲେ।
ସେଠି ଗ୍ୟାରେଜ୍ ବାଲାଙ୍କ ପାଖକୁ ମୁଁ ଫାଷ୍ଟ ଫୋନ୍ କଲି, ମୋ କଲ୍ ରିସିଭ୍ କଲେନି। ସେ ଭାଇ ଫୋନ୍ କଲେ, ତାପରେ କହିଲେ ରୁହ, ତୁମେ ବ୍ୟସ୍ତ ହନି। ମାନେ ମୁଁ ସେତେବେଳକୁ ପୁରା କାନ୍ଦୁଣି ମାନ୍ଦୁଣି ହେଇଯାଉଛି, କିନ୍ତୁ ପହଞ୍ଚିବାର ଅଛି, ମୁଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି। ତାପରେ ସେ ଫୋନ୍ କଲେ। ସେ ପ୍ରଥମେ ଯେତେବେଳେ ଫୋନ୍ କଲେ, ନାଇଁ ଭାଇ, ଆଜି ଆଉ ଯାଇ ହେବନି, ବନ୍ଦ ବି ସେଇ ଗ୍ୟାରେଜ୍ ଥିଲା, ଯାଇ ହେବନି, ଆପଣ କ'ଣ କରନ୍ତୁ, ଗାଡ଼ିଟା ସେଠି ଥୋଇ ଦେଇକି ଆପଣ ପଡ଼ିଶା ଘରେ ଚାବି ଦେଇ ଦେଇକି ଯାଆନ୍ତୁ, ପଡ଼ିଶା ଯେଉଁ ଦୋକାନଟା ଅଛି ଦେଇ ଦେଇକି ଯାଆନ୍ତୁ, ଆଉ ମୁଁ ଗଲେ ଦେଖିକି ସଜ କରିଦେବି। ମୁଁ କହିଲି ନାଇଁ ଭାଇନା, ଟିକେ ଆସନ୍ତୁ। ନା ନା, ମୁଁ ଯାଇପାରିବିନି। ଆଉ ସେ କହିଲେ ନା ନାଇଁ ଟିକେ, ମାନେ ମୁଁ କଥା ହେଉଛି, ସେ ଭାଇ ବି କଥା ହେଉଛନ୍ତି ଯିଏ ମୋତେ ହେଲ୍ପ କରିଥିଲେ। ସେ କଥା ହେଲା ଭିତରେ ଭିତରେ ବି ସିଏ ଆସିକି, ସେ ଭାଇ ଆସିକି ପହଞ୍ଚିଗଲେ ଗ୍ୟାରେଜ୍ ପାଖରେ। ମାନେ ଯେଉଁ ଲୋକ ମନା କରୁଥିଲେ ସିଏ ବି ଆସିକି ପହଞ୍ଚିଗଲେ। ଯଦି ପହଞ୍ଚିଲା, ଦେଖି କ'ଣ ହେଇଛି ଗାଡ଼ି, ଆସିକି ପହଞ୍ଚିଲେ, ଦେଖିଲେ ଗାଡ଼ି, ଦେଖିଲା କହିଲେ ନା ମୋର ଦୋକାନ ଚାବିଟା ଆଣିବାକୁ ଭୁଲି ଯାଇଛି। ଭଲ କଥା ହେଲା, କ'ଣ କରିବା? ସେ ପୁଣି କହୁଛନ୍ତି ମୁଁ କେଉଁଠୁ ଯଦି ଟିକେ ଡ୍ରିଙ୍କ କରିଦେଇଛନ୍ତି, ଯେହେତୁ ହୋଲି ଥିଲା। ତେଣୁ ତାଙ୍କ ସାଙ୍ଗକୁ ଫୋନ୍ କଲେ, ନା ଆରେ ମୋ ଚାବିଟା କେଉଁଠି ଅଛି ତୁ ଦେଖିଛୁ କି? ସେ କହିଲେ ନା ଆରେ ତୁ ବା ମୋତେ ଦେଇଥିଲୁ। ସେ ଲୋକଙ୍କୁ କହିଲେ ମୋତେ ଦେଇଥିଲୁ ରଖିବା ପାଇଁ, ଆଉ ରହ ମୁଁ ଯାଉଛି। ନା ଜଲ୍ଦି ଟିକେ ଆସେ, ଜଣେ ଭାଇଙ୍କର ଗାଡ଼ି ଖରାପ ହେଇଛି, ତୁ ଆସେ ଚାବି ଆଣିକି। ସେ ଠିକ୍ 10 ମିନିଟ୍ ପରେ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ଇଏ ଭାଇ ଯିଏ ମୋତେ ହେଲ୍ପ କରିଥିଲେ, ମୋତେ କହିଲେ ଠିକ୍ ଅଛି ଭାଇ, ମୁଁ ଏଥର ଆସୁଛି। କହିଲେ ମୁଁ thanks ଜଣେଇଲି। ତା ସହିତ ମୁଁ କହିଲି ଆପଣ କିଛି ପଇସା ନିଅନ୍ତୁ। ହସି ହସି ମୁଁ ତାଙ୍କୁ ଖୁସିରେ ମୁଁ ତାଙ୍କୁ 100 ଟଙ୍କାଟେ ହିଁ ଦେଲି। ମୁଁ ସେ କ'ଣ ଭାବିଛନ୍ତି ନାହିଁ, ମୁଁ ତାଙ୍କୁ ଦେଲି। ସେ ହସି ଗଲେ, କହିଲେ ଠିକ୍ ଅଛି, ତୁମେ ଭଲରେ ପ୍ରୋଗ୍ରାମ୍ କରିକି ଆସ। ମୋ ପାଖାପାଖି ଯେତେ ସମୟ ସେ ମୋତେ ରହିଛନ୍ତି, ମୋତେ ଗୋଟେ ଅଲଗା ପ୍ରକାର ଫିଲ୍ ବି ହେଉଥିଲା। ତେଣୁ ଛାଡ଼ି ଦେଇକି ଗଲା ପରେ ମୁଁ ଯେତେବେଳେ ଗ୍ୟାରେଜ୍ ମେକାନିକ୍ ପାଖରେ ବସିକି ସେ ଯେତେବେଳେ ମୋର ଫିଟାଫିଟି କଲେ, କହିଲେ ବେଡ୍ ତ ଠିକ୍ ଅଛି। ତାହେଲେ ଏପଟ ସାଇଡ଼୍ ଅପୋଜିଟ୍ ସାଇଡ଼୍ ଯେତେବେଳେ ଖୋଲିଲେ, କହିଲେ ତାର ଭିତରେ ଗୋଟେ କ'ଣ ସବୁ ତାର ପାର୍ଟସ୍ ଗୁଡ଼ା ପୁରା ଖାଇଯାଇଛି, ଯାହାକି ଆଉ ପିକଅପ୍ ନାହିଁ, ଆଗକୁ ଯାଉନି। କହିଲେ ଏ ପାର୍ଟସଟା ଏଇନା ମିଳିବା ବି ମାନେ ଯେଉଁଠୁ ଆମେ ଆଣିଥାନ୍ତୁ ସେଇଟା ତ ଏଇନା ଦୋକାନ ବନ୍ଦ ଅଛି। ଆଉ ସାର୍ ଆପଣ କେଉଁଠିକି ଯିବେ? ମୁଁ କହିଲି ମୁଁ ଏମିତି ଯିବି, ଝିଣ୍ଟି ଷ୍ଟେସନ ଯିବି। ନା ଠିକ୍ ଅଛି, ଗାଡ଼ି ଆପଣ ରଖନ୍ତୁ ଏଇଠି, ମୁଁ କାଲି ମର୍ଣ୍ଣିଂ ସୁଦ୍ଧା ସଜ କରିଦେଇଥିବି, ଆପଣ ପ୍ରୋଗ୍ରାମ୍ ସରିଲେ ଏଇପଟେ ଯିବେ ହେରି, ନେଇକି ଯିବେ ହେରି, ମୋତେ କଲ୍ କରିବେ। ତାଙ୍କ ମୋବାଇଲ୍ ନମ୍ବର ନେଲି। ତାପରେ ମୁଁ କହିଲି ଟିକେ ଜଲ୍ଦି ସଜ କରିଦେଇଥିବେ, ମୁଁ ଆସିକି ପହଞ୍ଚି ପୁଣି ମୋ ଡ୍ୟୁଟିରେ ଆସି ପହଞ୍ଚିବି। ଏମିତି କହିକି ମୁଁ ସେଠୁ ଅଟୋରେ ଗଲି, ଉତ୍ତରା ଗଲି। ଉତ୍ତରାଠୁ ପୁଣି ଗଲି ଝିଣ୍ଟି ଷ୍ଟେସନ, ଅଟୋରେ ଗଲି। ଯେତେ ପହଞ୍ଚିଲି, ସେଠି ପହଞ୍ଚିଲା ବେଳକୁ ଭାଇମାନେ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ସମସ୍ତେ ଆସିକି ଆମ ଡ୍ୟାନ୍ସ ପିଲାମାନେ ପହଞ୍ଚି ଯାଇଛନ୍ତି। ସେମିତି ପିଲାମାନେ ପଚାରିଲେ କ'ଣ ସାର୍ ଏମିତି ହେଲା? ମୁଁ ହଠାତ୍ ମାନେ ମୋର ଗୋଟେ ଅଲଗା ପ୍ରକାର ଫିଲ୍, ମାନେ ଭୋ କିନି ଗୋଟେ କାନ୍ଦ ଗୋଟେ ଆସିଲା ଭାରି। ମୁଁ ଭାବିଲି କ'ଣ ଆଜି ଭାବିଥିଲି ଆଜି ପ୍ରୋଗ୍ରାମ୍ କରିପାରିବିନି ବୋଲିକି। ଆଉ ମେକଅପ୍ ନେଇସାରିଲା ପରେ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଗଲି ମାନେ ପ୍ରୋଗ୍ରାମ୍ କରିବା ପାଇଁ, ମୋତେ କହିଲେ ଯେ ପୂଜା କରାଯାଇକି। ମୁଁ ପୂଜା କରୁଛି, ନଡ଼ିଆ କଦଳୀ ଏସବୁ ଆଉ ଧୂପକାଠି ଲଗେଇକି ଜଷ୍ଟ ଏମିତି ପୂଜା କରୁଛି, ମାନେ ଗୋଟେ ଅଲଗା ପ୍ରକାର ଗୋଟେ ଫିଲ୍ ଗୋଟେ ହେଲା ଆସିଲା। ମୁଁ କହିଲି କ'ଣ କହିବି ପ୍ରଭୁ, ମୁଁ କିଛି ଜାଣିପାରୁନି, ଏତେ ବଡ଼ ବିପଦରୁ ମୋତେ ସାହାଯ୍ୟ କରୁଛନ୍ତି, ଯେକୌଣସି ରୂପରେ ମୋତେ ସାହାଯ୍ୟ କରୁଛନ୍ତି। ତାପରେ ବସିଲି, ତାପରେ ନୃତ୍ୟ କରୁଥାଇ, ମଝିରେ ମଝିରେ ଖାଲି କାନ୍ଦ ବି ଆସୁଥାଏ। ତେଣୁ ମୁଁ ଭାବିଲି କେଉଁଦିନ ପ୍ରଭୁ ଏମିତି ନୃତ୍ୟ କରି କରି ମୋ ଜୀବନ ଯାଉ ଭାରି। ମୁଁ ଏ ଅଧମକୁ ଆଜି ଏତେ ବଡ଼ ବିପଦରୁ ସାହାଯ୍ୟ କଲେ, ତାଠୁ ବଡ଼ ଆଉ କିଛି ନାହିଁ। ସେମିତି କହିକି ମୋର ଡ୍ୟାନ୍ସ କରୁଥାଏ, ଯେତେ ମନର ହସ ଲୁହ ଯାହା ବି ଆସେ, ଭାବ ଆସେ, ମୁଁ ନୃତ୍ୟ କଲି ଗଲି, ଶେଷରେ ଗଲି। ତାପରଦିନ ଆସିଲି ଡ୍ୟୁଟି, ଯେମିତି ଆସିକି ପହଞ୍ଚିବା କଥା ଏମିତି ପହଞ୍ଚିଲି, ସବୁ ଗଲି। ବହୁତ ସେଇ ଦିନଠୁ ଖାଲି ଏମିତି ଭାବୁଛି କ'ଣ ହେଇଛି କ'ଣ ନାହିଁ କ'ଣ ନାହିଁ, ଖାଲି ମାନେ ଗୋଟେ ଅଲଗା ପ୍ରକାର ଫିଲ୍ ହେଉଛି। ପ୍ରଭୁ କ'ଣ ମୁଁ ପ୍ରକୃତରେ କ'ଣ ଦର୍ଶନ କରିପାରିବି ନା ନାହିଁ ଭଲରେ, କି କେଉଁ ରୂପରେ ଆପଣ ଆସିକି ଦର୍ଶନ ଦେଲେ, ଆସି ମୋତେ ସାହାଯ୍ୟ କଲେ, କିଛି ମାନେ ଏମିତି ହିଁ ଖାଲି ଭାବୁଛି। ଆସିକି ଘରେ ବି ସ୍ତ୍ରୀଙ୍କୁ ଏ କଥା କହିଲି, ସମସ୍ତଙ୍କୁ ଏ କଥା ଜଣେଇଲି, ନା କିଛି ବ୍ୟସ୍ତ ନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ତା ପରଦିନ ମୋତେ ଭାଇନା ଫୋନ୍ କରି କହୁଛନ୍ତି, ସାର୍ ପୁରୀରେ ପ୍ରୋଗ୍ରାମ୍ ଅଛି। ତାମାନେ ଆପଣମାନେ କ'ଣ ଭାବୁଛନ୍ତି ଏଇଟା ନିହାତି ଭାବନ୍ତୁ, ମାନେ ପ୍ରୋଗ୍ରାମ୍ ଅଛି ପୁରୀରେ, ପୁଣି କ'ଣ ସେଇ ମୋଚି ସାହି, କ'ଣ ସେଇ ସାହିଠାରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ପ୍ରୋଗ୍ରାମ୍ ହେବ। ମାନେ ଇମାଜିନ୍ କରିପାରୁନି, ମାନେ ପ୍ରଭୁଙ୍କ ପାଖକୁ ମୋତେ ପୁଣି ପ୍ରୋଗ୍ରାମ୍ ଆସିଛି। ସେଥିପାଇଁ ଆଉ କିଛି କହିପାରୁନି ବେଶୀ।
ନିଶ୍ଚିନ୍ତ ଯିବି, ଯେତେ ରାତି ହଉ ପଛକେ ପ୍ରୋଗ୍ରାମ କରିବି, ଠାକୁରଙ୍କୁ ଦର୍ଶନ କରିକି ଆସିବି। ତେଣୁ ସାଙ୍ଗସାଥି, ଭାଇ, ବୋଉ ସମସ୍ତେ କହୁଛନ୍ତି, କିଛି ବ୍ୟସ୍ତ ହନି, ଭଗବାନ ଅଛନ୍ତି, ଯାହାକୁ ଯେକୌଣସି ରୂପରେ ଆସିକି ଭଗବାନ ଦର୍ଶନ ଦେବେ। ତେଣୁ ତୁ ତ କିଛି ଖରାପ କାମ କରୁନୁ ନା, କାହିଁକି ଏତେ ଭାଙ୍ଗି ପଡ଼ୁଛୁ? କିନ୍ତୁ ସେତିକି ମୋତେ ମାନେ ମୁଁ କେବେ ସବୁବେଳେ ଠାକୁରଙ୍କୁ ଡାକେ। ଯେତେବେଳେ ମୁଁ ବେଶୀ ମନ୍ଦିର ଏକା ଯାଇପାରେନି, ହସ୍ପିଟାଲକୁ ଆସିଲେ ଏ ହସ୍ପିଟାଲ ପାଖରେ, ମାନେ ହସ୍ପିଟାଲ ପରିବେଶ ଭିତରେ ଠାକୁର ଅଛନ୍ତି, ପ୍ରଣାମ କରେ, ପ୍ରଭୁ କେମିତି ଦିନରେ ଭଲରେ କଟିଯାଉ, ଯେତେ ପେସେଣ୍ଟ ଅଛନ୍ତି ସମସ୍ତଙ୍କ ଦେହ ଭଲ ହେଇଯାଉ, ଆଉ ମୋତେ ଶକ୍ତି ଦିଅନ୍ତୁ ପ୍ରଭୁ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ଏମିତି ସାହାଯ୍ୟ କରିବି ସବୁଠି, ହସ୍ପିଟାଲରେ ହଉ ବା ହସ୍ପିଟାଲ ବାହାରେ ହଉ, ଯେଉଁ ଲୋକଙ୍କୁ ସାହାଯ୍ୟ କରିବି, ସେତିକି ଶକ୍ତି ଦିଅନ୍ତୁ ଆଉ ଦିନଟି ମୋର ଭଲରେ କଟିଯାଉ, ଏଇଆ ଭାବିକି ସବୁବେଳେ ମୁଁ ଠାକୁରଙ୍କୁ ଡାକେ। କିନ୍ତୁ ମୁଁ କିଛି ମନ୍ଦିର ବେଶୀ ଯାଇପାରେ ନାହିଁ, ଖୁବ୍ କମ୍ ମନ୍ଦିର ଯାଏ। କିନ୍ତୁ ଏବେ ଯେଉଁ ଏବେ ବୋଲି ନୁହଁ, ଆଜି ହିଁ ମୁଁ ଯାଉଛି, ପୁରୀ ଯାଉଛି, ନିଶ୍ଚିନ୍ତ ପ୍ରଭୁଙ୍କ ପାଖରେ ଦର୍ଶନ ଯେତେ ରାତି ହଉ ଦର୍ଶନ କରିକି ହିଁ ଆସିବି। ତେଣୁ ଯିଏ ଆପଣ ଏଇଟା ଅନୁଭବ କରନ୍ତୁ, ଯିଏ ପ୍ରକୃତରେ ଭକ୍ତି ଭାବରେ ବା ଯଦି ଅନ୍ତରରେ ଯଦି ଆପଣଙ୍କର କିଛି ବିପଦ ସମୟରେ ପଡ଼ିଛି ବା ସୁଖ ସମୟରେ, ଖାଲି ଆମେ ବିପଦ ସମୟରେ ଠାକୁରଙ୍କୁ ଡାକିବା ଚଳିବନି, ସୁଖ ସମୟରେ ବି ଠାକୁରଙ୍କୁ ଡାକିବା। କାରଣ ସେଇ ସୁଖ ଯଦି ଆପଣଙ୍କୁ ସେଇଦିନ ଦେଇଛନ୍ତି ନା, ସେଇ ହିଁ ଭଗବାନ ଦେଇଛନ୍ତି। ତେଣୁ ସବୁବେଳେ ଠାକୁରଙ୍କୁ ଡାକିବା ହିଁ ହେଉଛି ମନୁଷ୍ୟର ବହୁତ ଭଲ କର୍ତ୍ତବ୍ୟ। ତେଣୁ ଆପଣମାନେ ଶ୍ରଦ୍ଧାରେ ଭକ୍ତିରେ ପ୍ରଭୁଙ୍କୁ ଡାକିଲେ ନିଶ୍ଚିନ୍ତ ଯେକୌଣସି ରୂପରେ ସେ ଆସିକି ଆପଣଙ୍କୁ ସାହାଯ୍ୟ କରିବେ। ଯେମିତି ଦେଖନ୍ତୁ, ମୋର ଗୋଟେ ଏଇଟା ବଡ଼ ଅନୁଭୂତି, ଏଇଟା ସାରା ଜୀବନ ପାଇଁ ମୋ ପାଖରେ ରଖିଲା। ପ୍ରଭୁ ମୋତେ ଆସିକି ନିଶ୍ଚିନ୍ତ, ମୋ ଗାଡ଼ି ଖରାପ ହେଇଛି, ମୋତେ ଆସିକି ମେକାନିକ୍ ରୂପରେ ଆସିକି ସାହାଯ୍ୟ କରୁଛନ୍ତି, ତାଠୁ ବଡ଼ ଆଉ କିଛି ନାହିଁ। ମୁଁ ଆଜି ଏଇ ଭିଡ଼ିଓ ମୁଁ ଆପଣ ଭାବୁଥିବେ କିଛି ମାନେ ବ୍ଲଗ୍ କରୁଛି ବୋଲିକି ଜଣେଇ ହେଉଛି, ଦେଖେଇ ହେଉଛି, କିନ୍ତୁ ନାଇଁ ଆଜ୍ଞା, ମୁଁ ସେଇ କଥା ପାଇଁ କହିଲି, ଭକ୍ତି ଆଉ ଭାବ ବିଷୟ ପାଇଁ ଏଇଟା ମୁଁ ଆପଣମାନଙ୍କ ପାଇଁ ଅନୁଚିନ୍ତା ମୋର ରହିଥିଲା। କିଛି କିଛି ମୋର ଫେସବୁକ୍ ପେଜ୍ରେ ହଉ, ୟୁଟ୍ୟୁବ୍ରେ ହଉ, ମୁଁ ଜଣାଏ ଏଇଟା କରନ୍ତୁ, ଏଇଟା କରନ୍ତୁ ବୋଲି। କିନ୍ତୁ ମହାପ୍ରଭୁଙ୍କର ଏଇଟା ବିଚିତ୍ର ଲୀଳା ମାନେ ଜମାରୁ ମୁଁ ଭୁଲି ପାରୁନି। ସବୁ ତାଙ୍କ ଆଗରେ ଯେତେ ନୃତ୍ୟ କଲେ ବି ମାନେ କମି ପଡ଼ିଯିବ। ତେଣୁ ନିଶ୍ଚିତ ଯିବି, ପ୍ରଭୁଙ୍କୁ ଦର୍ଶନ କରିବି, ମୋର ଜୀବନ କୃତାର୍ଥ କରିବି। ପ୍ରଭୁ ଶରଣରେ ଟିକେ ସ୍ଥାନ ଦିଅ ସମସ୍ତଙ୍କୁ, ବିଶ୍ୱର ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଅ ପ୍ରଭୁ। ଯେତେ ଲୋକ ରୋଗ ବୈରାଗ୍ୟରେ ପଡ଼ିଛନ୍ତି ସମସ୍ତଙ୍କୁ ନିଶ୍ଚିନ୍ତ ପ୍ରଭୁ ସେମିତି କିଛି ନା କିଛି ରୂପରେ ଆସି ତାଙ୍କୁ ଭଲ କରିଦିଅନ୍ତୁ ପ୍ରଭୁ। ସମସ୍ତେ ଏଇ ଯେଉଁ କ୍ୟାନ୍ସର ହେଉଛି ସବୁ ଲୋକମାନଙ୍କର, ତାଙ୍କ ରୋଗ କେମିତି ଦୂରେଇ ଦିଅନ୍ତୁ। କେତେ ଲୋକ ଏଠି ଛଟପଟ ହେଉଛନ୍ତି ଆସିକି ଦେଖୁଛି, ବହୁତ କଷ୍ଟ ଲାଗୁଛି ପ୍ରଭୁ। ସେମାନଙ୍କୁ ଟିକେ ସାହା ହୁଅ ପ୍ରଭୁ। ଯେତେ ହସ୍ପିଟାଲ ଲୋକମାନେ ପଡ଼ିଛନ୍ତି ରୋଗରେ, ତାଙ୍କୁ ସାହା ହୁଅ ପ୍ରଭୁ, ତାଙ୍କୁ ଭଲ କରିଦିଅ। ଏତିକି ଚାହୁଁଛି, ଆଉ କିଛି ନାହିଁ, ଆଉ କିଛି ଚାହୁଁନି ପ୍ରଭୁ। ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ। ଯେଉଁମାନେ ମୋର ଆଜି ଦେଖିଛନ୍ତି, ଯଦି ଆପଣମାନଙ୍କର କିଛି ଏମିତି ଅନୁଭୂତି ଥାଏ ନିହାତି ଜଣେଇ ପାରିବେ, କାରଣ ଭାବର ଠାକୁର ସେଇ ମହାବାହୁ ଚତୁର୍ଦ୍ଧାମୂର୍ତ୍ତି ପ୍ରଭୁ ସମସ୍ତେ। କାରଣ ଯେହେତୁ ପ୍ରଭୁଙ୍କର ରୂପ ଧାରଣ କରିକି ଆମେ ନୃତ୍ୟ ପ୍ରଦର୍ଶନ କରୁଛୁ, ତେଣୁ ମୁଁ ଆପଣମାନେ ଜାଣିଛନ୍ତି ମୁଁ ତ କେବେ ନନଭେଜ୍ ଖାଉନି, ଛାଡ଼ି ଦେଇଛି। ତେଣୁ ଆପଣମାନେ ଧୀରେ ଧୀରେ ଛାଡ଼ି ଦିଅନ୍ତୁ, ବହୁତ ଭଲରେ ମନରେ ଗୋଟେ ଅଲଗା ଭାବନା ଆସିବ, ଆଧ୍ୟାତ୍ମିକ ଭାବନା ଆସିବ। ନିଶ୍ଚିନ୍ତ ପ୍ରଭୁ ଯେକୌଣସି ରୂପରେ ଆସି ଆପଣମାନଙ୍କୁ ସାହାଯ୍ୟ କରିବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଶ୍ରୀ ଜଗନ୍ନାଥ।